ବାଲେଶ୍ୱର ଆଶାୟୀ ଶିକ୍ଷକ ସଂଘର ଏକ ବୈଠକ ରବିବାର ଦିନ ସହରର ଝାଡ଼େଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକର ବହୁ ସିଟି ଓ ବିଇଡି ପାସ୍ କରିଥିବା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜକୁ 4 ବର୍ଷ ହେବ ହଜାର ହଜାର ସିଟି ଓ ବିଇଡି ପାସ୍ କରିଥିବା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକର ଛାତ୍ରଛାତ୍ରୀମାନେ ନିଯୁକ୍ତି ନ ପାଇ ଏବେ ବେକାର ହୋଇ ବସିଛନ୍ତି। ଜିଲ୍ଲାର ବହୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଥିବା ବେଳେ ହଜାର ହଜାର ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତିକୁ ଅପେକ୍ଷା କରି ରହିଛନ୍ତି। ଏଥିପାଇଁ ସରକାର ପକ୍ଷରୁ ବିଜ୍ଞାପନ ପ୍ରକାଶ କରିବା ପାଇଁ ସେମାନେ ଦାବି କରିଛନ୍ତି। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଆମର ଡିମାଣ୍ଡ ହେଉଛୁ, ଆମେ ସିଟି ବିଇଡ଼ି ଆଜି 2-3 ବର୍ଷ ହେଲା ପାସ୍ କଲୁନି। ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ବିଭିନ୍ନ ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ ବହୁତ ମାତ୍ରାରେ ପଦବୀ ଫାଙ୍କା ଥିବା ସ୍ଥଳେ ସରକାରଙ୍କ କୌଣସି ଏହା ପ୍ରତି ଦୃଷ୍ଟି ନାହିଁ। ତେଣୁ ଆମେ ଉତ୍ତୀର୍ଣ୍ଣ ହୋଇଥିବା ସିଟି ବିଇଡ଼ି ପିଲାମାନେ କୌଣସି ପ୍ରକାର ଆମେ ନିଯୁକ୍ତି ପାଇପାରୁନୁ। ତେଣୁ ଆମେ ଏହାର କ'ଣ ଉଦ୍ଦେଶ୍ୟ ବାହାରିବା ପାଇଁ ଆମେ ସମସ୍ତଙ୍କୁ ଡାକିଛୁ ଏବଂ ଯଦି ସରକାରଙ୍କର କୌଣସି ପଦବୀ ନ ବାହାରୁଛୁ, ତାହେଲେ ଆମେ ଭୁବନେଶ୍ୱରରେ ଆମେ ଧାରଣାରେ ବସିବୁ।
ଆକ୍ଚୁଆଲି ମୁଁ 2016ରୁ ସିଟି ପାସ୍ ଆଉଟ୍, କିନ୍ତୁ ସେବେଠୁ 2016ରେ ଯାହା 14,000 ପୋଷ୍ଟ ବାହାରିଥିଲା, ତାପରେ ଆଉ କୌଣସି ପ୍ରକାର ଏପର୍ଯ୍ୟନ୍ତ ବିଜ୍ଞପ୍ତି ବାହାରି ନାହିଁ, ଯେଉଁଥିପାଇଁ କି ମୋ ଭଳି ହଜାର ହଜାର ପିଲା ଏଇଭଳିଆ ବୁଲୁଛନ୍ତି। କିଏ କିଏ କେଉଁ ପ୍ରାଇଭେଟ୍ ସ୍କୁଲରେ ଅଛି କିମ୍ବା କିଛି ନା କିଛି କରୁଛି। ଯେ ସମସ୍ତେ କହିବାକୁ ଗଲେ ଏକତରଫାରେ ସମସ୍ତେ ବେକାରରେ ହିଁ ଅଛନ୍ତି। ତ ଯଦି ଗଭର୍ଣ୍ଣମେଣ୍ଟ ଏଥିପାଇଁ କିଛି ଷ୍ଟେପ୍ ନ ନିଏ କିମ୍ବା ଆମ ପାଇଁ ଯଦି କୌଣସି ବିଜ୍ଞପ୍ତି ନ ବାହାରେ, ତ ନିଶ୍ଚିତ ଭାବରେ ଆମେ ଧାରଣାରେ ବସିବାକୁ ବାଧ୍ୟ ହେବୁ। ତ ତା ପାଇଁ ସରକାର ହିଁ ଦାୟୀ ରହିବେ।
ଆପଣମାନଙ୍କୁ ଅନୁରୋଧ, ଆଉ ଯେଉଁମାନେ ଆମ ଭାଇମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ସେମାନଙ୍କୁ ଆସିବା ପାଇଁ କୁହନ୍ତୁ ଏବଂ କୌଣସି ପ୍ରକାର ଏଇ ଯେଉଁ ବିଷୟଟି ଆମ, ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା, କାରଣ ଆମେ ବେକାର ସମସ୍ୟା ବଢ଼ୁଛୁ। ଆମେ ପାଠ ପଢ଼ି ସାରିଲା ପରେ ଆମକୁ ଠିକ୍ ଭାବରେ ନିଯୁକ୍ତି ମିଳୁନାହିଁ, ଇଏ ତ ବଡ଼ କଥା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।